ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ, ଯେଉଁଥିରେ କି ବହୁତ ସାରା ଭ୍ୟାକେନ୍ସି ରହୁଛି ଟିଚିଂ ପୋଷ୍ଟ ପାଇଁ। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମିକ୍ ସେସନ୍ 26-27 ପାଇଁ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ଲୋକେସନ୍ କ'ଣ ରହିବ, ଆପଣମାନେ କିପରି ଆବେଦନ କରିବେ, କେତେ ପୋଷ୍ଟ ରହୁଛି, କେଉଁ କେଉଁ ସବଜେକ୍ଟର ଭ୍ୟାକେନ୍ସି ରହୁଛି, ସବୁକିଛି ଡିଟେଲ୍ସରେ ଆପଣମାନେ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ରତିଦିନ ଜବ୍ସ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ ହେବା ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟାକି ନମ୍ବର ଦେଇଛି 2, ବାରିପଦା ମୁର୍ଗାବାଡ଼ି। ଠିକ୍ ଅଛି, ଯେଉଁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାର ମୁର୍ଗାବାଡ଼ି କେନ୍ଦ୍ରୀୟ ବିଦ୍ୟାଳୟ ସେକ୍ଟର 2ରେ ଯେଉଁ ରହୁଛି, ସେଇଠାରେ ଭ୍ୟାକେନ୍ସି ରହିଛି। ତ କ'ଣ ସବୁ ଭ୍ୟାକେନ୍ସି ରହିଛି, ଆମେ ଡିଟେଲ୍ସ ଜାଣିନେବା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ୱାକ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ବାରିପଦା ମୁର୍ଗାବାଡ଼ି wanted contractual teachers for the post of TGT Social Science on part time basis for making panel for the session 2026-27. ତ ଦେଖନ୍ତୁ କ'ଣ ସବୁ ପୋଷ୍ଟ ହେଉଛି, eligibility criteria for the various post of teachers or coaches etcetera in Kendriya Vidyalaya. ତ name of the post, trained graduate teacher TGT ରହୁଛି Hindi, English, Sanskrit, mathematics, science, social science. ଠିକ୍ ଅଛି। ତ ଯେହେତୁ TGT post ଦେଇଛି, TGT ପାଇଁ ଦେଖନ୍ତୁ, 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଯଦି ଡିଗ୍ରୀ କୋର୍ସ କରିଛନ୍ତି ଆଣ୍ଡ 50% ମାର୍କ ଥିବା ଦରକାର। ଠିକ୍ ଅଛି। 4 years integrated degree course of regional college of education of NCERT in the concerned subject with at least 50% mark in aggregate including B.Ed component or bachelor degree with at least 50% mark in the concerned subject and in the aggregate and B.Ed degree from NCTE recognized institution or university with at least 50% mark. ତ ଯଦି ଆପଣମାନଙ୍କର ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି TGT ପାଇଁ, ଯଦି ଆପଣଙ୍କର ଗ୍ରାଜୁଏଟ୍ ଏନି ଷ୍ଟ୍ରିମ୍, ସାଇନ୍ସ କିମ୍ବା ଆର୍ଟ୍ସ ୱିଥ୍ ଆପଣଙ୍କର B.Ed ରହୁଛି ଆଣ୍ଡ 50% ମାର୍କ ରହୁଛି, ତ ଆପଣମାନେ ଇଲିଜିବୁଲ୍ ରହିବେ। ତ ଦେଖନ୍ତୁ, ଯେମିତି ରହିଲା TGT English ପାଇଁ ଆପଣଙ୍କର subject English as a subject in all 3 years. ତ ଆପଣଙ୍କର ଗ୍ରାଜୁଏସନ୍ 3 ଇୟର୍ସରେ TGTରେ ଯେଉଁମାନେ TGT English ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇଂଲିଶ ସବଜେକ୍ଟ ଥିବା ଦରକାର। ତାପରେ TGT ହିନ୍ଦୀରେ ଦେଖନ୍ତୁ, 3 ଇୟର୍ସରେ ହିନ୍ଦୀ ସବଜେକ୍ଟ ଥିବା ଦରକାର। TGT SST, any two of the following: history, geography, economics and political science, of which one must be either history or geography. କିଛି ବି ଯଦି ଆପଣଙ୍କର ରହୁଛି, ଏଲିଜିବୁଲ୍ ରହିବେ। TGT ସାଇନ୍ସରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ବୋଟନି, ଜୁଲୋଜି କିମ୍ବା କେମିଷ୍ଟ୍ରି ଥିବା ଦରକାର। TGT ସାଂସ୍କ୍ରିଟରେ Sanskrit as a subject in all the 3 years. TGT mathematics, bachelor degree in math with any two of the following subject. ତ ବ୍ୟାଚଲର ଡିଗ୍ରୀରେ କୌଣସି ବି ଦୁଇଟା ସବଜେକ୍ଟ ଥିବା ଦରକାର, physics, chemistry, electronics, computer science ଆଉ ଷ୍ଟାଟିଷ୍ଟିକ୍। କିଛି ବି ଯଦି ଦୁଇଟା ସବଜେକ୍ଟ ରହୁଛି ବ୍ୟାଚଲର ଡିଗ୍ରୀରେ, ତ ଆପଣମାନେ TGT maths ପାଇଁ ଇଲିଜିବୁଲ୍ ରହିବେ। ତ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ନାହିଁ। ଆପଣଙ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ତ ଇଣ୍ଟରଭ୍ୟୁ କେବେ ରହୁଛି କ'ଣ ଦେଖନ୍ତୁ, ଇଣ୍ଟରଭ୍ୟୁଟା ରହିବ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ବାରିପଦା ମୁର୍ଗୀବାଡ଼ି is going to be conducted a walk in interview for the post of TGT or social science on 30 April 2026 from 11 AM in the Vidyalaya premises to prepare a panel of teachers on the part-time contractual basis to be engaged against the vacancy and as when areas during the session 2026-27. For details, please log into the school website. ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ୱେବସାଇଟ୍କୁ ଯାଇକି, ସ୍କୁଲ ଯେଉଁ ୱେବସାଇଟ୍ ରହୁଛି, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଡିଟେଲ୍ସ ସବୁକିଛି ଜାଣିପାରିବେ। On the date of interview, please report by 8 AM. ଠିକ୍ ଅଛି। ତ ଆପଣଙ୍କର 8 AM ଦେଇଛି, ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଆପଣଙ୍କୁ ସବୁ କିଛି ଡକୁମେଣ୍ଟ ଗୁଡ଼ାକ ଫଟୋକପି ସହିତ ଆପଣଙ୍କର ଅରିଜିନାଲ୍ ନେବାକୁ ପଡ଼ିବ। ତ କେଉଁ ଆଡ୍ରେସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ? କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ବାରିପଦା ମୁର୍ଗୀବାଡ଼ି। ତ ଏ ଠିକଣାରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ ଯେଉଁମାନେ ଇଣ୍ଟରେଷ୍ଟେଡ୍। ଓକେ, ଆପଣମାନେ କ୍ଲିୟର ହୋଇଯାଇଥିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଆଣ୍ଡ ଯେଉଁମାନଙ୍କୁ ବାୟୋଡାଟା ଫର୍ମଟା ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ବାୟୋଡାଟା ଫର୍ମଟା ମିଳିଯିବ। ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ଅପଡ଼େଟ୍ ସହିତ। ଧନ୍ୟବାଦ।